ନମସ୍କାର, ଆମ ଚ୍ୟାନେଲ୍ ଏଜୁକେସନ୍ ଟାଇମ୍ସ ଓଡ଼ିଆରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ବଳ ଓ ଚାପ, ଫୋର୍ସ ଆଣ୍ଡ ପ୍ରେସର ବିଷୟରେ ଆଲୋଚନା କରିବା। ଆଜି ଆମେ ଏହାର ପ୍ରଥମ ଭାଗକୁ ଆଲୋଚନା କରିବା, ପରେ ଆମେ ଏହାର ଦ୍ୱିତୀୟ ଭାଗକୁ ନେଇ ଆସିବା। ଆସନ୍ତୁ, ସମୟ ନଷ୍ଟ ନ କରି ବର୍ତ୍ତମାନ ପ୍ରଥମ ଭାଗ ଆରମ୍ଭ କରିବା। ଆମେ ଯଦି ଦେଖିବା, ଦୈନନ୍ଦିନ ଜୀବନରେ ଆମେ ଘରର କବାଟ ଖୋଲିବା, ବହି ବନ୍ଦ କରିବା, ପାଣି କାଢ଼ିବା, ଫୁଲ ତୋଳିବା, ଫୁଟବଲକୁ କିକ୍ ମାରିବା ଆଦି ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାଉ। ଆମେ ଯଦି ଦେଖିବା, ଦୈନନ୍ଦିନ ଜୀବନରେ ଏହି କାର୍ଯ୍ୟ ସବୁ ଆମେ ସମ୍ପାଦନ କରିଥାଉ। ଏ ସମସ୍ତ କ୍ଷେତ୍ରରେ ବସ୍ତୁର ଅବସ୍ଥାରେ କିଛି ନା କିଛି ପରିବର୍ତ୍ତନ ଘଟିଥାଏ। ଆମେ ଯଦି ଦେଖିବା, ଏଇ କାର୍ଯ୍ୟ ଗୁଡ଼ିକ କଲାବେଳେ ଆମେ ଯେଉଁ ବସ୍ତୁର ଅବସ୍ଥାରେ କିଛି ନା କିଛି ପରିବର୍ତ୍ତନ ହୋଇଥାଏ। ଏଇ ଯେଉଁ ବସ୍ତୁର ଅବସ୍ଥାରେ ଏଇ ଯେଉଁ ପରିବର୍ତ୍ତନ ହୋଇଥାଏ, ତା ପାଇଁ ଯେଉଁ ଆବଶ୍ୟକ କାରକ ବିଷୟରେ ଆମେ ଏଇ ବିଷୟରେ ଆଲୋଚନା କରିବା। ପିଲାମାନେ, ଆମେ ଯେତେବେଳେ ଦେଖୁଛେ, ଏଇସବୁ କାର୍ଯ୍ୟ ଗୁଡ଼ିକ କରୁଛେ, ଆମର କବାଟ ଖୋଲିବା ହେଉ, ବହି ବନ୍ଦ କରିବା ହେଉ, ପାଣି କାଢ଼ିବା ହେଉ, ଫୁଲ ତୋଳିବା ହେଉ, ଫୁଟବଲକୁ କିକ୍ ମାରିବା ହେଉ, ଏଇସବୁ ଯେତେବେଳେ କାର୍ଯ୍ୟ ସମ୍ପାଦନ କରୁଛେ, ଏଇ ସବୁଥିରେ କ'ଣ ହେଉଛି ନା ବସ୍ତୁର ଅବସ୍ଥାରେ କିଛି ପରିବର୍ତ୍ତନ ହେଉଛି। ଆଉ ଏଇ ବସ୍ତୁର ପରିବର୍ତ୍ତନ ପାଇଁ କିଛି କାରକ ଆବଶ୍ୟକ। ବିନା କାରକରେ ଆମେ ଏହି ଅବସ୍ଥାରେ ପରିବର୍ତ୍ତନ କରିପାରିବା ନାହିଁ। ତେଣୁ ଏଇ ବିଷୟରେ ଆମେ କ'ଣ କରିବା ନା ଯେଉଁ ଏଇ କାରକ ବିଷୟରେ ହିଁ ଆଲୋଚନା କରିବା। ଦେଖ, ବଳ ଆମେ କାହାକୁ କହିବା ବର୍ତ୍ତମାନ ବୁଝିବା ପାଇଁ ଚେଷ୍ଟା କରିବା। ସମସ୍ତେ ମନେ ରଖ, ବୁଝିକି ମନେ ରଖିବା ପାଇଁ ଚେଷ୍ଟା କର। ଦେଖ, ବଳ ଆମେ ତାହେଲେ କାହାକୁ କହିବା ନା ଯାହା ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ, ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ, ଏହାର ଗତିର ବେଗ ବୃଦ୍ଧି କିମ୍ବା ହ୍ରାସ କରିପାରେ କିମ୍ବା ଏହାର ଗତିର ଦିଗ ବଦଳାଇପାରେ, ତାହାକୁ ଆମେ ବଳ କହିବା। ପିଲାମାନେ, ଏଗୁଡ଼ିକ ଆମକୁ ମନେ ରଖିବାକୁ ପଡ଼ିବ। ଦେଖ, ମୁଁ ତୁମକୁ ବୁଝାଉଛି। ଆମେ ତାହେଲେ ବଳ କାହାକୁ କହିବା ବର୍ତ୍ତମାନ ଦେଖିବା। ବଳ କାହାକୁ କହିବା ପିଲାମାନେ ନା ଯାହା ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ। ଆମେ ଗୋଟେ ଉଦାହରଣ ଦେଇକି ଦେଖିବା। ମନେକର ଗୋଟିଏ ବସ୍ତୁ ପିଲାମାନେ ସ୍ଥିର ଅଛି। ଯେକୌଣସି ଗୋଟେ ବସ୍ତୁ ନେବା, ଏଇଟା ସ୍ଥିର ଅଛି। ଯାହା ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ। ଯେତେବେଳେ ତା ଉପରେ ବଳ ପଡ଼ିଲା, ସେ କ'ଣ ହେଲା ପିଲାମାନେ ନା ଗତିଶୀଳ ହେଲା। ତାପରେ ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ। ଏଇଠି ଆମେ ଯଦି କିଛି ବଳ ପ୍ରୟୋଗ କରିବା, ପୁଣି କ'ଣ ହେବ ନା ଗତିଶୀଳ ବସ୍ତୁଟା ଏଇ ଜାଗାରେ କ'ଣ ହେଲା ନା ସ୍ଥିର ହେଲା। ଯାହା ପ୍ରଥମେ ହେଲା ସ୍ଥିର ବସ୍ତୁକୁ କ'ଣ କଲା ସେ? ଗତିଶୀଳ କଲା। ତାପରେ ଗତିଶୀଳ ବସ୍ତୁକୁ ଏଇ ଜାଗାରେ କ'ଣ ହେଲା ନା ସ୍ଥିର ହେଲା। ତାପରେ କ'ଣ ନା ବସ୍ତୁର ଗତିର ଦିଗ ଆଉ ବେଗ ବଦଳାଇପାରେ। ଆମେ ଯଦି ଦେଖିବା, ଏଠି ଭେଲୋସିଟି ଯଦି ଆମେ ଦେଖିବା 10 ମିଟର ପର ସେକେଣ୍ଡ ଅଛି, 10 ମିଟର ପର ସେକେଣ୍ଡ। ମୁଁ କ'ଣ କଲି? ଏଠି ଆଉ କିଛି ବଳ ପ୍ରୟୋଗ କଲି। ଫଳରେ ଭେଲୋସିଟି ଏଠି କେତେ ତା'ର ବେଗ ହେଇଗଲା ନା ଭେଲୋସିଟି is equal to ହେଇଗଲା ନା 12 ମିଟର ପର ସେକେଣ୍ଡ। ଫଳରେ ଏଠି କ'ଣ ହେଲା ନା ତା'ର ବେଗ ବଢ଼ିଲା। ତାପରେ ଦିଗ କ'ଣ? ମନେକର ମୁଁ ଏଇ ଜାଗାରେ କିଛି ଗୋଟେ ପାର୍ଟିସନ୍ ରଖୁଛି। ଯଦି ଏଇ ଜାଗାରେ କିଛି ଗୋଟେ ପାର୍ଟିସନ୍ ରଖୁଛି ବା ଏଇ ଜାଗାରେ କିଛି ବଳ ପ୍ରୟୋଗ କରୁଛି, ସେ କ'ଣ ହେବ ନା ଏଇ ଯେଉଁ ଦିଗରେ ଯାଉଥିଲା, ଏଇ ଦିଗରେ ଆଉ ନ ଯାଇକି କ'ଣ ହେବ? ତା ଦିଗ ପରିବର୍ତ୍ତନ କରିବ ଆଉ ଏଇ ଦିଗରେ ଯିବା ପାଇଁ ଚେଷ୍ଟା କରିବ। ଫଳରେ କ'ଣ ହେଲା ନା ଆମେ ବଳ ପ୍ରୟୋଗ ଦ୍ୱାରା ପ୍ରଥମେ ସ୍ଥିର ବସ୍ତୁକୁ କ'ଣ କଲେ ନା ଗତିଶୀଳ କଲେ। ଗତିଶୀଳ ବସ୍ତୁ ଏଠି ଥିଲା, ଗତିଶୀଳ ବସ୍ତୁକୁ ଏଇ ଜାଗାରେ କ'ଣ କଲେ? ଆମେ ତାକୁ ସ୍ଥିର କଲେ। ତାପରେ ବସ୍ତୁର ଗତିର ଏଠି ବେଗ ଏଠି 10 ମିଟରରୁ 12 ମିଟରକୁ ବଢ଼ାଇ ପାରିଲେ ଏବଂ ତା'ର ଦିଗ ଏଇ ଜାଗାରେ କିଛି ବଳ ପ୍ରୟୋଗ କରିକି ସେ ଯେଉଁ ଦିଗରେ ଯାଉଥିଲେ ମଧ୍ୟ ସେଇ ଦିଗକୁ ବଦଳାଇ ପାରିଲେ। ତାହେଲେ ବଳର ଡେଫିନେସନ୍ ସମସ୍ତେ ବୁଝିଲ। ତାପରେ ଆମେ ଦେଖିବା ଏଇ ଯେଉଁ ଆମର ବଳ ପ୍ରୟୋଗ ଆମେ କରୁଛେ, ସେ କେତେ ପ୍ରକାରର ହେଇପାରିବ, ଆମେ ବର୍ତ୍ତମାନ ଦେଖିବା। ଦେଖ, କୌଣସି ବସ୍ତୁକୁ ଠେଲି ବା ଟାଣି ସାଧାରଣତଃ ବସ୍ତୁ ଅବସ୍ଥାରେ ପରିବର୍ତ୍ତନ କରାଯାଇଥାଏ। ତାହେଲେ ଆମେ କ'ଣ କରୁଛେ ନା କୌଣସି ବସ୍ତୁକୁ କ'ଣ କରୁଛେ ନା ଠେଲୁଛେ ନହେଲେ ଟାଣୁଛେ। ଠେଲିକି ଟାଣିକି କ'ଣ କରୁଛେ ନା ତା ଅବସ୍ଥାରେ ପରିବର୍ତ୍ତନ କରୁଛେ। ତେଣୁ ପ୍ରଯୁକ୍ତ ବଳକୁ ଆମେ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରିବା। କେତେ ଭାଗରେ ବିଭକ୍ତ କରିବା ନା ଦୁଇ ଭାଗରେ ବିଭକ୍ତ କରିବା। ଆସ, ସେ ବଳ ଗୁଡ଼ିକ କ'ଣ ଦେଖିବା ନା ଗୋଟେ ହେଉଛି ଠେଲା ବଳ ଆଉ ଗୋଟେ ହେଉଛି ଟଣା ବଳ। ଏବେ ଆମେ ଏହା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖ, ଯେତେବେଳେ ଝାଡ଼ୁରେ ଧୂଳି ଓ ଅଳିଆ ଓଳଉଛ, ରାସ୍ତାରେ ପଡ଼ିଥିବା ବଡ଼ ପଥରକୁ ଆମେ ଯେତେବେଳେ ଘୁଞ୍ଚଉଛେ, ଫୁଟବଲକୁ ଯେତେବେଳେ କିକ୍ ମାରୁଛେ, କ୍ରିକେଟ ବଲ୍କୁ ଯେତେବେଳେ ବୋଲିଂ କରୁଛେ, ଯେଉଁ ପ୍ରକାରର ବଳ ପ୍ରୟୋଗ କରାଯାଏ ତାହାକୁ ଠେଲା ବଳ କୁହାଯାଏ। ଏ କ୍ଷେତ୍ରରେ କ'ଣ କରୁଛେ ଆମେ ନା ଗୋଟେ ବସ୍ତୁକୁ କ'ଣ କରୁଛେ? ଠେଲୁଛେ ଏବଂ ବଳ ପ୍ରୟୋଗ କରୁଛେ। ଏହି ଉଦାହରଣ ଗୁଡ଼ିକ ପିଲାମାନେ ମନେ ରଖିବ, ପରୀକ୍ଷାରେ ଆସିବ। ତେଣୁ ଏଇ କ୍ଷେତ୍ରରେ ଆମେ କ'ଣ କରୁଛେ ନା ଗୋଟେ ବସ୍ତୁକୁ ଠେଲୁଛେ। ଦେଖ ପିଲାମାନେ, ଏଠି ଜଣେ ଏଇ ଫୁଟବଲକୁ କ'ଣ କରୁଛି? କିକ୍ ମାରୁଛି। କିକ୍ କରୁଛି ମାନେ କ'ଣ ନା ସେ ଫୁଟବଲକୁ ଠେଲୁଛି ଏବଂ ବଳ ପ୍ରୟୋଗ କରୁଛି। ତେଣୁ ଏଇଟା କେଉଁ ବଳର ଅନ୍ତର୍ଭୁକ୍ତ ହେବ?
ଠେଲା ବଳ। ତେଣୁ ଏସବୁ ଉଦାହରଣ ଗୁଡ଼ିକ ମନେ ରଖିବ, ଠେଲା ବଳର ଉଦାହରଣ ଗୁଡ଼ିକ। ସେମିତି ଟଣା ବଳ ପିଲାମାନେ, ଟଣା ବଳର ଉଦାହରଣ ଦେଖିବା ନା କ'ଣ କ'ଣ ହେଇପାରିବ ନା ଗଛରୁ ଫୁଲ କିମ୍ବା ଫଳ ତୋଳିଲା ବେଳେ, ବଳଦ ଗାଡ଼ି ଟାଣିଲା ବେଳେ, ରଥଯାତ୍ରାରେ ରଥ ଟାଣିଲା ବେଳେ, କୂଅରୁ ବାଲ୍ଟିରେ ପାଣି ଉଠାଇଲା ବେଳେ ଯେଉଁ ପ୍ରକାର ବଳ ପ୍ରୟୋଗ କରାଯାଏ, ତାହାକୁ ଟଣା ବଳ କୁହାଯାଏ। ଟଣା ବଳ ମାନେ କ'ଣ ନା ଗୋଟେ ବସ୍ତୁକୁ ଆମେ ଏଠି ଟାଣୁଛେ, ତାପରେ ବଳ ପ୍ରୟୋଗ ହେଉଛି ଆମେ, ତାହେଲେ ୟାକୁ କ'ଣ କହିବା ନା ଟଣା ବଳ। ଯେଉଁ କ୍ଷେତ୍ରରେ ତୁମେ ଠେଲିବ ଏବଂ ବଳ ପ୍ରୟୋଗ ହେବ, ତାକୁ କହିବା ଠେଲା ବଳ। ଯେଉଁ କ୍ଷେତ୍ରରେ ତୁମେ ଟାଣିବ ଏବଂ ବଳ ପ୍ରୟୋଗ ହେବ, ତାକୁ କହିବା ଟଣା ବଳ। ପିଲାମାନେ ଦେଖିପାରିବ, ଏଠି ଏଇ ଯେଉଁ ଘୋଡ଼ାଟି କ'ଣ କରୁଛି? ଘୋଡ଼ା ଗାଡ଼ିକି ଟାଣୁଛି, ଫଳରେ ବଳ ପ୍ରୟୋଗ ଦ୍ୱାରା ସେ ଯେଉଁ ଗାଡ଼ିଟି କ'ଣ ହେଉଛି? ଗତି କରୁଛି ଆଗକୁ। ତେଣୁ ଏଇଟା କେଉଁ ବଳର ଅନ୍ତର୍ଭୁକ୍ତ ହେବ ନା ଟଣା ବଳର ଅନ୍ତର୍ଭୁକ୍ତ ହେବ। ତାପରେ ପିଲାମାନେ ଦେଖିବା, ବସ୍ତୁ ବସ୍ତୁ ମଧ୍ୟରେ ଅନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହୋଇଥାଏ। ଦେଖ ପିଲାମାନେ, ଅନ୍ତତଃ ଦୁଇଟି ବସ୍ତୁ ମଧ୍ୟରେ ପାରସ୍ପରିକ କ୍ରିୟା ବା ଆନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହୋଇଥାଏ। ଏଥିରେ ପ୍ରତ୍ୟେକ ବସ୍ତୁ ଅନ୍ୟଟି ଉପରେ ବଳ ପ୍ରୟୋଗ କରିଥାଏ। ପିଲାମାନେ, ଏଇ ଉଦାହରଣଟା ଯେଉଁ ଦିଆହେଇଛି ଡାଇଗ୍ରାମ ମାଧ୍ୟମରେ ଦେଖ, ବୁଝିବା ପାଇଁ ଚେଷ୍ଟା କର। ଯେତେବେଳେ ତୁମେ ରାସ୍ତାରେ ଛିଡ଼ା ହୋଇଥିବା ଗୋଟିଏ କାରକୁ ଠେଲୁଛ, ଯେ କିଛି ସମୟ ପର୍ଯ୍ୟନ୍ତ କାରଟି ଗତି କରୁନାହିଁ। କ'ଣ ପାଇଁ? କାରଣ ତମେ କାର୍ ଉପରେ ଏଇ ଜାଗାରେ କିଛି ବଳ ପ୍ରୟୋଗ କରୁଛ ଆଉ କାର୍ ବି ତମ ଉପରେ କିଛି ବଳ ପ୍ରୟୋଗ କରୁଛି। ଫଳରେ କ'ଣ ହେଉଛି ନା କାରଟି ଗତି କରୁନାହିଁ। କିନ୍ତୁ ତମେ ଯେତେବେଳେ ଅଧିକ ବଳ ପ୍ରୟୋଗ କରୁଛ, ସେତେବେଳେ କ'ଣ ହେଉଛି? କାରଟି ଆଗକୁ ଗଡ଼ିବାକୁ ଲାଗୁଛି। ଯେତେବେଳେ କାରର ବଳ ତୁଳନାରେ ତମେ ଅଧିକ ବଳ ପ୍ରୟୋଗ କରୁଛ, ସେତେବେଳେ କାରଟି ଆଗକୁ ଗଡ଼ିବା ପାଇଁ ଲାଗୁଛି। ତାହେଲେ କାର୍ ମଧ୍ୟ ତମ ଉପରେ ବଳ ପ୍ରୟୋଗ କରୁଛି ଏବଂ ତମେ ମଧ୍ୟ କାର୍ ଉପରେ ବଳ ପ୍ରୟୋଗ କରୁଛ। ତାହେଲେ କ'ଣ ହେଉଛି ନା ଦୁଇ ଜଣଙ୍କ ମଧ୍ୟରେ ଅନ୍ତଃକ୍ରିୟା ହେଉଛି ବା ପାରସ୍ପରିକ କ୍ରିୟା ହେଉଛି, ଯେଉଁଠିକି ବଳର ସୃଷ୍ଟି ହେଉଛି। ସବୁ ଜାଗାରେ ପିଲାମାନେ ଦେଖିବ, ବଳ ସୃଷ୍ଟି ହେବା ପାଇଁ ଅତି କମରେ ଦୁଇଟି ବସ୍ତୁ ଦରକାର। ସେମାନଙ୍କ ମଧ୍ୟରେ କ'ଣ ହେବ? ଆନ୍ତଃକ୍ରିୟା ବା ପାରସ୍ପରିକ କ୍ରିୟା ହେବ, ଫଳରେ ବଳର ସୃଷ୍ଟି ହେବ। ଦେଖ ପିଲାମାନେ, ଏଠି ଉଦାହରଣ ଦେଖିପାରିବ, ରାସ୍ତା ଉପରେ ଛିଡ଼ା ହୋଇଥିବା କାରକୁ ଯେତେବେଳେ ଠେଲୁଛେ ଆମେ, ତାହା ବଳ ଦିଗରେ ଗତି କରେ। ସେଇ କ'ଣ ହୁଏ? ଦୁଇ ଜଣଙ୍କ ମଧ୍ୟରେ ଆନ୍ତଃକ୍ରିୟା ବା ପାରସ୍ପରିକ କ୍ରିୟା ହୁଏ, ଫଳରେ ସେ ଆଗକୁ ଗତି କରିଥାଏ। ଦୁଇ ଜଣ ପିଲା ଯେତେବେଳେ ପରସ୍ପରକୁ ଠେଲନ୍ତି କିମ୍ବା ଟାଣନ୍ତି, ଯଥାକ୍ରମେ ଠେଲା ବଳ ଓ ଟଣା ବଳ ସୃଷ୍ଟି ହୁଏ। ଯେତେବେଳେ ଠେଲନ୍ତି, ଠେଲା ବଳ ସୃଷ୍ଟି ହୁଏ। ଯେତେବେଳେ ଟାଣନ୍ତି, ଟଣା ବଳ ସୃଷ୍ଟି ହୁଏ। ଗୋଟିଏ ଅମାନିଆ ଗାଈକୁ ଜଣେ ବ୍ୟକ୍ତି ପଘାରେ ବାନ୍ଧି ଟାଣିବା ଦ୍ୱାରା ଗାଈ ଓ ବ୍ୟକ୍ତି ପରସ୍ପର ପ୍ରତି ବଳ ପ୍ରୟୋଗ କରିଥାନ୍ତି। ଗାଈ ବ୍ୟକ୍ତି ପ୍ରତି ଆଉ ବ୍ୟକ୍ତି ଗାଈ ପ୍ରତି ବଳ ପ୍ରୟୋଗ କରିଥାନ୍ତି। ଫଳରେ ସେମାନଙ୍କ ମଧ୍ୟରେ କ'ଣ ହୁଏ? ଆନ୍ତଃକ୍ରିୟା ବା ପାରସ୍ପରିକ କ୍ରିୟା ହୋଇଥାଏ। ତାପରେ ବଳ ସମ୍ବନ୍ଧୀୟ କିଛି ତଥ୍ୟ ଦେଖିବା। ବଳ ବସ୍ତୁ ଉପରେ ଗୋଟିଏ ଦିଗରେ କିମ୍ବା ଏକାଧିକ ଦିଗରେ ପ୍ରୟୋଗ ହୋଇଥାଇପାରେ। ପିଲାମାନେ ଦେଖ, ବଳ କ'ଣ ହୁଏ ନା ବସ୍ତୁ ଉପରେ, ମନେକର ଗୋଟେ ବସ୍ତୁ ଅଛି ଏଠି, ତା ଉପରେ ଗୋଟିଏ ଦିଗରେ, ଏଇ ଦିଗରେ କେବଳ ପ୍ରୟୋଗ ହୋଇପାରେ ଆମେ କହିପାରିବାନି। ଗୋଟେ ଦିଗରେ ହେଇପାରେ କିମ୍ବା ଏକାଧିକ ଦିଗରେ ହେଇପାରେ। ଏଇ ଦିଗରେ ମଧ୍ୟ ପ୍ରୟୋଗ ହୋଇଥାଇପାରେ, ଏଇ ଦିଗରେ ମଧ୍ୟ ବଳ ପ୍ରୟୋଗ ହୋଇଥାଇପାରେ। ତେଣୁ ବଳ କ'ଣ ଗୋଟେ ବସ୍ତୁ ଉପରେ ଗୋଟିଏ ଦିଗରେ ବି ପ୍ରୟୋଗ ହୋଇଥାଇପାରେ, ଏକାଧିକ ଦିଗରେ ମଧ୍ୟ ପ୍ରୟୋଗ ହୋଇଥାଇପାରେ। ତାପରେ ବସ୍ତୁ ବଳ ଦିଗରେ ହିଁ ଗତି କରିଥାଏ। ବସ୍ତୁଟା କେଉଁ ଦିଗରେ ପିଲାମାନେ ଗତି କରିଥାଏ ନା ଯେଉଁ ଦିଗରେ ବଳ ପ୍ରୟୋଗ ହୋଇଥାଏ, ସେଇ ଦିଗରେ ହିଁ ଗତି କରିଥାଏ। ଏକ ବସ୍ତୁ ଉପରେ ସମ ଦିଗରେ ପ୍ରଯୁକ୍ତ ହୋଇଥିବା ବଳଗୁଡ଼ିକ ମିଶି ଏକ ବୃହତ୍ତର ବଳ ସୃଷ୍ଟି କରନ୍ତି। ପିଲାମାନେ ଦେଖ, ମୁଁ ମନେକର ଏଠି ବସ୍ତୁ ରଖିବି, ଏଇଠୁ ମୁଁ ବଳ ଦେବି 5 ନ୍ୟୁଟନ୍ ମନେକର ଦେବି। ପିଲାମାନେ, ନ୍ୟୁଟନ୍ ହେଉଛି ବଳର ଏକକ। ତାପରେ ପୁଣି ଏଇ ଦିଗରେ ଦେବି କେତେ? 10 ନ୍ୟୁଟନ୍। ପିଲାମାନେ, ତାହେଲେ ମୋଟ ବଳ କେତେ ହେଇଯିବ? ଦୁଇଟା ଯାକ ମିଶାଇ ଦେବା, 5 ପ୍ଲସ୍ 10 କେତେ ହେଇଯିବ? 15 ନ୍ୟୁଟନ୍। ତାହେଲେ ଏକ ଦିଗରେ କାର୍ଯ୍ୟକାରୀ ହେଲା। ଯେହେତୁ ସେମ୍ ଡାଇରେକ୍ସନ୍, ସମାନ ଦିଗ ଅଛି, ତାହେଲେ ସେମାନଙ୍କୁ ଆମେ କ'ଣ କରିଦେଲେ ପିଲାମାନେ ନା ମିଶାଇ ଦେଲେ, ଫଳରେ ଏକ ବୃହତ୍ତର ବଳ ଏଠି କାର୍ଯ୍ୟକାରୀ ହେଲା। ତାପରେ ଯଦି ଦେଖିବା, ଯଦି ଦୁଇଟି ବଳ ପରସ୍ପର ବିପରୀତ ଦିଗରୁ ପ୍ରୟୋଗ ହୋଇଥାଏ, ତେବେ ପରିଣାମୀ ବଳ ପ୍ରଯୁକ୍ତ ବଳର ଅନ୍ତରଫଳ ସହିତ ସମାନ ହୋଇଥାଏ। ପିଲାମାନେ, ଉଦାହରଣ ଦେଇକି ଦେଖିବା। ଏଇଟା ମନେକର ବସ୍ତୁ ଅଛି, ଏପଟୁ ମନେକର ପଡ଼ୁଛି 10 ନ୍ୟୁଟନ୍ ପଡ଼ୁଛି, ଏପଟୁ ମନେକର 5 ନ୍ୟୁଟନ୍ ପଡ଼ୁଛି। ପିଲାମାନେ, ଦୁଇଟା ଏକ ପରସ୍ପର ବିପରୀତ ଦିଗରୁ ଏବେ ପ୍ରୟୋଗ ହେଲା। ଆମେ ଏବେ କ'ଣ କରିବା? ଗୋଟିଏରୁ ଆଉ ଗୋଟେ ଫେଡ଼ିବା। ବଡ଼ରୁ ସାନଟା ପିଲାମାନେ ଫେଡ଼ି ଦିଅ। 10 minus 5 is equal to କେତେ ହେଇଯିବ ନା 5 ନ୍ୟୁଟନ୍। ତାହେଲେ କେତେ ଆମର ବଳ ଏବେ ପ୍ରୟୋଗ ହେଲା? 5 ନ୍ୟୁଟନ୍। କେଉଁଟା ପିଲାମାନେ ବଡ଼ ବଳ ଅଛି ବା ବୃହତ୍ତର ବଳ ଅଛି? ଏଇଟା ଅଛି। ତେଣୁ ଏଇ ଦିଗରେ 5 ନ୍ୟୁଟନ୍ ବଳ ପ୍ରୟୋଗ ହେବ। ଠିକ୍ ଅଛି ପିଲାମାନେ। ତାପରେ ଦେଖ, ଏକ ବଳ ଅନ୍ୟ ଏକ ବଳଠାରୁ ପରିମାଣରେ ବୃହତ୍ତର, କ୍ଷୁଦ୍ରତର ଅଥବା ସମାନ ହୋଇପାରେ। ପିଲାମାନେ, ସମାନ ବି ବଳ ପ୍ରୟୋଗ ହୋଇଥାଇପାରେ। ବଳ ଏକ ସଦିଶ ରାଶି ହୋଇଥିବାରୁ ଏହାର ପରିଣାମୀ ପରିମାଣ ସହିତ ଏହାର ପ୍ରଯୁକ୍ତ ହେଉଥିବା ଦିଗର ସୂଚନା ଆବଶ୍ୟକ ହୋଇଥାଏ। ପିଲାମାନେ, ବଳର କ'ଣ ଅଛି? ଦିଗ ଅଛି। କେଉଁ ଦିଗରେ ପ୍ରୟୋଗ ହେଉଛି? ଦେଖ ପିଲାମାନେ, ୟା ଉପରେ ମନେକର ବଳ ପ୍ରୟୋଗ ହେଲା, କେତେ ଆମାଉଣ୍ଟର, ମନେକର ଏଠି 5 ନ୍ୟୁଟନ୍ ପ୍ରୟୋଗ ହେଲା, କେଉଁ ଦିଗରେ ମଧ୍ୟ ପ୍ରୟୋଗ ହେଉଛି ଆମେ କହୁଛେ। କେଉଁ ଦିଗରେ ପିଲାମାନେ? ମନେକର ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ, ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ। ଆମେ ମଧ୍ୟ କହିବା କେଉଁ ଦିଗରେ। ମନେକର ଏଠି ପୂର୍ବ ଦିଗରେ ବଳ ପ୍ରୟୋଗ ହେଉଛି, ଆମେ କହିବା ପୂର୍ବ ଦିଗରେ 5 ନ୍ୟୁଟନ୍ ବଳ ପ୍ରୟୋଗ ହେଲା। ତାହେଲେ ଆମେ ଦିଗ କହିବା ଆଉ ପରିମାଣ କହିବା। ତେଣୁ ଏଇଟା ହେଉଛି କ'ଣ? ସଦିଶ ରାଶି। ଆମେ ଜାଣିଛେ ସଦିଶ ରାଶି କାହାକୁ କହିବା? ଯାହାର ପରିମାଣ ଥାଏ ଆଉ ଦିଗ ଥାଏ, ଉଭୟ ଥାଏ, ତାକୁ ଆମେ କ'ଣ କହିବା? ସଦିଶ ରାଶି। ତାପରେ ଦେଖିବା, MKS ପଦ୍ଧତିରେ ବଳର ଏକକ ନ୍ୟୁଟନ୍ ଆଉ CGS ପଦ୍ଧତିରେ ବଳର ଏକକ ହେଉଛି ପିଲାମାନେ କ'ଣ? ଡାଇନ୍। ମନେ ରଖିବ, 1 newton is equal to 10 to the power 5 dyne। ମନେ ରଖିବ ସମସ୍ତେ, କାରଣ ପରୀକ୍ଷାରେ ବିଭିନ୍ନ ସମୟରେ କୋଶ୍ଚିନ୍। ପିଲାମାନେ, ତାପରେ ଦେଖିବା ବଳ ଗତିର ଅବସ୍ଥାରେ ପରିବର୍ତ୍ତନ ଆଣିପାରେ। ଦେଖ ପିଲାମାନେ, ଏଠି ଯେତେବେଳେ ଆମେ କ୍ରିକେଟ ଖେଳ ସମସ୍ତେ ଦେଖିଥିବା, ଯେତେବେଳେ ଗୋଟିଏ ବୋଲର ବୋଲିଂ କରେ, ବଲ୍ର ଦିଗ ଗୋଟିଏ ଥାଏ, କିନ୍ତୁ ଯେତେବେଳେ ବ୍ୟାଟ୍ସମ୍ୟାନ୍ ବ୍ୟାଟ୍ରେ ବଲ୍ଟିକୁ ଆଘାତ କରିଥାଏ, ତା'ର ଦିଗରେ ପରିବର୍ତ୍ତନ ହୋଇଥାଏ। ପିଲାମାନେ, ଜାଣିଛେ ଆମେ ବଳ କ'ଣ କରିପାରେ ନା ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ, ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ, ବସ୍ତୁର ଗତିର ବେଗ ଆଉ ଦିଗ ବଦଳାଇପାରେ। ତେଣୁ ପିଲାମାନେ, କ'ଣ ନା ବଳ ଗତିର ଅବସ୍ଥାରେ ପରିବର୍ତ୍ତନ ଆଣିପାରେ। ଗତିର ଅବସ୍ଥା ଯାହା ଥାଏ, ସେଥିରେ କ'ଣ କରିପାରେ? ବଳ ପରିବର୍ତ୍ତନ ଆଣିପାରେ। ଦେଖ ପିଲାମାନେ, ଗତି ଅବସ୍ଥା। ଏକ ବସ୍ତୁର ବେଗ ଓ ଗତିର ଦିଗ ଦ୍ୱାରା ହିଁ ବସ୍ତୁଟିର ଗତି ଅବସ୍ଥା ସୂଚିତ ହୋଇଥାଏ। ବସ୍ତୁଟିର ବେଗ ଶୂନ ହୋଇଥିଲେ ସେହି ଅବସ୍ଥାକୁ ବସ୍ତୁର ସ୍ଥିରାବସ୍ଥା କହନ୍ତି। ଯେକୌଣସି ସମୟରେ ବସ୍ତୁଟିଏ ସ୍ଥିରାବସ୍ଥାରେ କିମ୍ବା ଗତିଶୀଳ ଅବସ୍ଥାରେ ରହିଥାଏ। ଉଭୟ ଅବସ୍ଥାକୁ, ସ୍ଥିରାବସ୍ଥାରେ ଥାଏ ନହେଲେ ଗତିଶୀଳ ଅବସ୍ଥାରେ ଥାଏ, ଉଭୟ ଅବସ୍ଥାକୁ ବସ୍ତୁର ଗତି ଅବସ୍ଥା କୁହାଯାଏ। ପିଲାମାନେ, ସର୍ଟ କୋଶ୍ଚିନ୍ ଆସିପାରେ, ମନେ ରଖିବ। ତାହେଲେ ସ୍ଥିରାବସ୍ଥା କିମ୍ବା ଗତିଶୀଳ ଅବସ୍ଥାରେ ଯେଉଁ ବସ୍ତୁଟି ଥାଏ, ତାକୁ ଆମେ କ'ଣ କହୁଛେ ନା ଗତି ଅବସ୍ଥା କହୁଛେ। ତାପରେ ପିଲାମାନେ ଦେଖ, ବଳ ବସ୍ତୁର ଆକୃତିରେ ପରିବର୍ତ୍ତନ ଆଣିପାରେ। ବଳ ବସ୍ତୁର କ'ଣ କରିପାରେ ନା ଆକୃତିରେ ମଧ୍ୟ ପରିବର୍ତ୍ତନ ଆଣିପାରେ। ଆମେ ଯଦି ଦେଖିବା, ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଆକୃତିରେ ମଧ୍ୟ ପରିବର୍ତ୍ତନ କରାଯାଇପାରେ। ଯେତେବେଳେ ରବର ବେଲୁନକୁ ହାତରେ ଧରି ଚାପିଲେ ଏହାର ଆୟତନ ହ୍ରାସ ପାଏ। ଯେତେବେଳେ ବେଲୁନଟା ଫୁଙ୍କୁଛ, ହାତରେ ଧରିକି ଚାପୁଛ, ତା'ର ଆୟତନ କ'ଣ ହେଉଛି? ହ୍ରାସ ପାଉଛି। ତାପରେ ଅଟା ଯେତେବେଳେ ପିଲାମାନେ ତୁମେ ଚକଟୁଛ, ତାକୁ ବେଲଣା କାଠିରେ ଯେତେବେଳେ କ'ଣ କରୁଛ, ରଖିକି ବେଲଣା କାଠିରେ ଯେତେବେଳେ ବେଲୁଛ, ସେତେବେଳେ ମଧ୍ୟ ତା ଆକୃତିରେ ପରିବର୍ତ୍ତନ ହୋଇଥାଏ। ତାପରେ ପିଲାମାନେ ଦେଖିଥିବ ତୁମେ ସମସ୍ତେ, ଘୂର୍ଣ୍ଣାୟମାନ କୁମ୍ଭାର ଚକ ଦ୍ୱାରା ଚକଟା ମାଟିରୁ ବିଭିନ୍ନ ଆକୃତିର ହାଣ୍ଡି, ମାଠିଆ, ସୁରେଇ ଆଦି ତିଆରି ହୋଇଥାଏ। ପିଲାମାନେ, ତୁମେ ସମସ୍ତେ ଜାଣିଥିବ, ହାଣ୍ଡି, ମାଠିଆ, ସୁରେଇ ଆଦି ତିଆରି ହୋଇଥାଏ। ପିକ୍ଚରରୁ ମଧ୍ୟ ଦେଖିପାରିବ। ପିଲାମାନେ, ତାପରେ ଆମେ ଦେଖିବା ସଂସ୍ପର୍ଶ ବଳ ବିଷୟରେ। ଦେଖ, ଯେଉଁ ବଳ ପ୍ରୟୋଗ କଲାବେଳେ ଆମ ଶରୀର ବସ୍ତୁଟିର ସଂସ୍ପର୍ଶରେ ଆସି ଆବଶ୍ୟକୀୟ ପରିବର୍ତ୍ତନ ହୋଇଥାଏ, ତାହାକୁ ସଂସ୍ପର୍ଶ ବଳ କୁହାଯାଏ। ଆମ ଶରୀର ଯେତେବେଳେ କ'ଣ ହେବ ପିଲାମାନେ, ବସ୍ତୁଟିର ସଂସ୍ପର୍ଶରେ ଆସିବ ଆଉ ବସ୍ତୁର ଆବଶ୍ୟକ ପରିବର୍ତ୍ତନ ହେବ, ତାକୁ ଆମେ କ'ଣ କହିବା? ସଂସ୍ପର୍ଶ ବଳ। ଦେଖ ପିଲାମାନେ, ସଂସ୍ପର୍ଶ ବଳର ଉଦାହରଣ କ'ଣ ହୋଇପାରିବ? ମାଂସପେଶୀୟ ବଳ। ଉଦାହରଣ କ'ଣ ହେଇପାରିବ ନା ମାଂସପେଶୀୟ ବଳ। ମାଂସପେଶୀୟ ବଳ ଦ୍ୱାରା ପ୍ରୟୋଗ କରାଯାଉଥିବା ବଳକୁ, ମାଂସପେଶୀ ଦ୍ୱାରା ଆମେ ଯେଉଁ ବଳ ପ୍ରୟୋଗ କରୁଛେ, ତାକୁ ଆମେ ମାଂସପେଶୀୟ ବଳ କହୁଛେ। ବହିଟି ଯେତେବେଳେ ତଳୁ ଉଠାଉଛେ, କୋଦାଳରେ ଗାତ ଖୋଳୁଛେ, ଫୁଟବଲକୁ ଗୋଡ଼ରେ ମାରୁଛେ ବା କୂଅରୁ ବାଲ୍ଟିରେ ପାଣି କାଢ଼ୁଛେ, ସେଗୁଡ଼ିକ ହୋଇପାରିବ କ'ଣ? ମାଂସପେଶୀୟ ବଳର ଉଦାହରଣ। ଆମର ମାଂସପେଶୀ ବ୍ୟବହାର କରିକି, ଆମେ ଶରୀରରେ ଥିବା ବିଭିନ୍ନ ମାଂସପେଶୀ ବ୍ୟବହାର କରିକି ଆମେ ଏସବୁ କାର୍ଯ୍ୟ କରୁଛେ। ପିଲାମାନେ, ଏଇଠି ପିକ୍ଚର ମାଧ୍ୟମରେ ଦେଖିପାରିବ, ଦିଆଯାଇଛି ଗୋଟିଏ ଲୋକଟିଏ କ'ଣ କରୁଛି ନା ପାଣି କାଢ଼ୁଛି। ଯେତେବେଳେ ପାଣି କାଢ଼ୁଛି, ଆମେ କ'ଣ କରୁଛେ? ବସ୍ତୁର ସଂସ୍ପର୍ଶରେ ଆସିକି ଏଠି ବଳ ପ୍ରୟୋଗ କରୁଛେ। ଏଠି ମନେକର ପାଣି ବାଲ୍ଟି ଉପରେ ସେ ବଳ ପ୍ରୟୋଗ କରିକି କ'ଣ କରୁଛି? ପାଣି କାଢ଼ୁଛି। ତାହେଲେ ଏଠି କ'ଣ କରୁଛି ନା ଆମେ ଦଉଡ଼ି ଦ୍ୱାରା ସେ ବାଲ୍ଟିର ସଂସ୍ପର୍ଶରେ ଆସୁଛେ ଏବଂ ବଳ ପ୍ରୟୋଗ ତା ଉପରେ କରୁଛେ। ତାହେଲେ ଏଇଟା କାହାର ଉଦାହରଣ ହେବ ନା ଗୋଟେ ସଂସ୍ପର୍ଶ ବଳର ଉଦାହରଣ ହେଇପାରିବ। ତାପରେ ପିଲାମାନେ ଦେଖ, ଘର୍ଷଣ ବଳ ମଧ୍ୟ ଗୋଟେ ସଂସ୍ପର୍ଶ ବଳର ଉଦାହରଣ ହେଇପାରିବ। ଦେଖ ପିଲାମାନେ, କୌଣସି ବସ୍ତୁ ଅନ୍ୟ ଏକ ପୃଷ୍ଠ ଉପରେ ଗତି କରୁଥିଲା ବେଳେ ଯେଉଁ ବଳ ଗତିର ବିପରୀତ ଦିଗରେ ବସ୍ତୁ ଉପରେ କ୍ରିୟାଶୀଳ ହୁଏ, ତାହାକୁ ଘର୍ଷଣ ବଳ କୁହାଯାଏ। ତାହେଲେ ଘର୍ଷଣ ବଳ ସବୁବେଳେ କ'ଣ ନା ଗତିର ବିପରୀତ ଦିଗରେ କ୍ରିୟାଶୀଳ ହୁଏ। ଉଦାହରଣ କ'ଣ ହେଇପାରିବ ପିଲାମାନେ ନା ପଡ଼ିଆରେ ଗଡ଼ି ଯାଉଥିବା ବଲ୍ଟି କିଛି ସମୟ ଗତି କଲା ପରେ ଆପେ ଆପେ ସ୍ଥିର ହୋଇଯାଏ। ପିଲାମାନେ, ଯେତେବେଳେ ତୁମେ ବଲ୍ଟି ପଡ଼ିଆରେ ଗଡ଼େଇ ଦେବ, ସେଇଟା କିଛି ସମୟ ଗତି କଲା ପରେ ଦେଖିବ ଯେ ଆପେ ଆପେ କ'ଣ ହେଇଯାଉଛି ନା ସ୍ଥିର ହୋଇଯାଉଛି। ତାପରେ ପିଲାମାନେ, ଯେତେବେଳେ ସାଇକେଲର ପେଡାଲିଂ ବନ୍ଦ କରିଦେବ, ସାଇକେଲର ବେଗ ମଧ୍ୟ କମିଯିବ। ହେଲା, ସେଇଟା କ'ଣ ପାଇଁ ହେଉଛି ପିଲାମାନେ? ଘର୍ଷଣ ବଳ ଯୋଗୁଁ ହେଉଛି, ଯେଉଁଟାକି ଗୋଟେ ସଂସ୍ପର୍ଶ ବଳର ଉଦାହରଣ। ସେ ସବୁବେଳେ ଆମେ ଯେଉଁ ବଳ, ବାହ୍ୟ ବଳ ଯେଉଁ ପ୍ରୟୋଗ ହୋଇଥାଏ, ତାକୁ ସବୁବେଳେ ସେ ବିରୋଧ କରିଥାଏ। ବୁଝିପାରୁଛ? ସେଇଟା ପୃଷ୍ଠ ସହିତ କ'ଣ ସଂସ୍ପର୍ଶରେ ରହିକି ବଳ ପ୍ରୟୋଗ ହୁଏ ବା ଲାଗିକି ବଳ ପ୍ରୟୋଗ ହୁଏ। ତାହେଲେ ଘର୍ଷଣ ବଳ ବି କ'ଣ ନା ଗୋଟେ ସଂସ୍ପର୍ଶ ବଳର ଉଦାହରଣ ହେଇପାରିବ। ତାପରେ ପିଲାମାନେ ଦେଖିବା ଅସଂସ୍ପର୍ଶ ବଳ କାହାକୁ ଆମେ କହିବା। ଦେଖ ପିଲାମାନେ, ଯେଉଁ ବଳ ବସ୍ତୁକୁ ସ୍ପର୍ଶ ନ କରି କ୍ରିୟାଶୀଳ ହୁଏ, ତାହାକୁ ଆମେ ଅସଂସ୍ପର୍ଶ ବଳ କହିବା। ଉଦାହରଣ କହିପାରିବ ଚୁମ୍ବକୀୟ ବଳ। ଦୁଇଟି ଚୁମ୍ବକ ମଧ୍ୟରେ କିମ୍ବା ଚୁମ୍ବକ ଓ ଲୌହ ବସ୍ତୁ ମଧ୍ୟରେ କ୍ରିୟାଶୀଳ ବଳକୁ ଚୁମ୍ବକୀୟ ବଳ କୁହାଯାଏ। ପିଲାମାନେ, ଦୁଇଟା ଚୁମ୍ବକ ହେଉ ବା ଚୁମ୍ବକ ଆଉ ଲୁହା ବା ଲୌହ ବସ୍ତୁ ହେଉ ମଧ୍ୟରେ କ୍ରିୟାଶୀଳ ବଳକୁ ଆମେ କ'ଣ କହିବା? ଚୁମ୍ବକୀୟ ବଳ। ଉଦାହରଣ କ'ଣ ହେଇପାରିବ ନା ଯେତେବେଳେ ଆମେ କ'ଣ କରିବା ନା ଗୋଟିଏ ଦଣ୍ଡ ଚୁମ୍ବକକୁ କିଛି ଲୁହା ଗୁଣ୍ଡ ନିକଟକୁ ଆଣିବା, ସେଗୁଡ଼ିକୁ ଆକର୍ଷିତ ହୋଇ ଚୁମ୍ବକରେ ଲାଗିଯିବ। ପିଲାମାନେ ଦେଖ, ଏଠି ଚିତ୍ର ତୁମକୁ ଦେଖାଯାଇଛି। ଯେତେବେଳେ ଗୋଟେ ଚୁମ୍ବକକୁ କିଛି ଲୁହା ଗୁଣ୍ଡ ବା ଲୁହା କଣ୍ଟା ନିକଟକୁ ତୁମେ ଆଣିବ, ସେ କ'ଣ ହେବ? ଲୁହା ଗୁଡ଼ିକ ଯାଇକି ଚୁମ୍ବକରେ ଲାଗିଯିବ। ପିଲାମାନେ ଦେଖ, ଏଠି ବସ୍ତୁ ଆଉ କାରକ ପରସ୍ପର ଯେତେବେଳେ ସଂସ୍ପର୍ଶରେ ନଥାନ୍ତି ମଧ୍ୟ ବଳ ପ୍ରୟୋଗ ହୁଏ। ମନେକର ପିଲାମାନେ, ଏଠି ଚୁମ୍ବକ ବଳ ପ୍ରୟୋଗ କରୁଛି, ଲୁହା କଣ୍ଟା ବା ଲୁହା ଗୁଣ୍ଡ ଗୁଡ଼ିକ ତାଠାରୁ ଦୂରରେ ଥିଲେ ମଧ୍ୟ ବଳ ପ୍ରୟୋଗ ହୁଏ। ମାନେ ସେମାନେ ପରସ୍ପର ଲାଗିକି ନଥାଇ ମଧ୍ୟ ଦୂରରେ ରହିଲେ ମଧ୍ୟ ବଳ ପ୍ରୟୋଗ ହୁଏ। ତେଣୁ ଆମେ ୟାକୁ କ'ଣ କହିବା? ଅସଂସ୍ପର୍ଶ ବଳ। ପିଲାମାନେ, ସେଇ ଚୁମ୍ବକୀୟ ବଳର ଆଉ ଏଠି ଗୋଟେ ଉଦାହରଣ ଦିଆହେଇଛି। ଯେତେବେଳେ ତୁମେ ଦୁଇଟା ଚୁମ୍ବକକୁ ଏଇଭଳିଆ ପାଖାପାଖି ରଖିବ, ସେମାନଙ୍କର ସମମେରୁ ବା ଯଦି ଦେଖିବା ଉତ୍ତର ମେରୁ, ଗୋଟିଏ ଚୁମ୍ବକର ଉତ୍ତର ମେରୁ ଆଉ ଗୋଟିଏ ଚୁମ୍ବକର ଉତ୍ତର ମେରୁକୁ କ'ଣ କରିବ? ବିକର୍ଷଣ କରିବ। ସେମିତି ଦକ୍ଷିଣ ମେରୁ ଦକ୍ଷିଣ ମେରୁକୁ କ'ଣ କରିବ? ବିକର୍ଷଣ କରିବ। କିନ୍ତୁ ଯଦି ଉତ୍ତର ଦକ୍ଷିଣକୁ ଆମେ ପାଖାପାଖି ରଖିବା, ସେଗୁଡ଼ିକ କ'ଣ କରିବ ନା ପରସ୍ପରକୁ ଆକର୍ଷଣ କରିବ। ତାହେଲେ ପିଲାମାନେ, ଆମେ ଏଥିରୁ କ'ଣ ଜାଣିଲେ? ଏଇ ଚୁମ୍ବକ ଗୁଡ଼ିକ ପରସ୍ପର ଠାରୁ ଟିକେ ଦୂରରେ ରହିଲେ ମଧ୍ୟ ସେମାନଙ୍କ ମଧ୍ୟରେ ବଳ ପ୍ରୟୋଗ ହୁଏ, ବଳ କାର୍ଯ୍ୟକାରୀ ହେଉଛି। କେମିତି ନା ସେମାନେ ପରସ୍ପର ସଂସ୍ପର୍ଶରେ ରହୁନାହାନ୍ତି, କିନ୍ତୁ ବଳ ପ୍ରୟୋଗ ହେଉଛି। ତାହେଲେ ଏଇଟା କ'ଣ ନା ଗୋଟେ ଅସଂସ୍ପର୍ଶ ବଳ, କାରଣ ସେମାନେ ପରସ୍ପର ଠାରୁ ଦୂରରେ ରହିଲେ ମଧ୍ୟ ବଳ ପ୍ରୟୋଗ ଏଠି କାର୍ଯ୍ୟକାରୀ ହେଉଛି। ପିଲାମାନେ, ଆଉ କ'ଣ ଉଦାହରଣ ଏଠି ହେଇପାରିବ ନା ସ୍ଥିର ବିଦ୍ୟୁତ ବଳର ଉଦାହରଣ ହେଇପାରିବ। ସ୍ଥିର ବିଦ୍ୟୁତ ବଳ ପିଲାମାନେ ଆମେ କେଉଁଠି ପାଇବା ନା ଦୁଇଟି ଚାର୍ଜିତ ବସ୍ତୁ କିମ୍ବା ଗୋଟିଏ ଚାର୍ଜିତ ଗୋଟିଏ ଅଚାର୍ଜିତ ବସ୍ତୁ ମଧ୍ୟରେ କ୍ରିୟାଶୀଳ ବଳକୁ ସ୍ଥିର ବିଦ୍ୟୁତ ବଳ କୁହାଯାଏ। ପିଲାମାନେ, ଗୋଟେ ଉଦାହରଣ ନେଇକି ଦେଖିବା। ତମେ ଯେତେବେଳେ ଗୋଟେ ଷ୍ଟ୍ର ନେବ, ନେଇକି ଗୋଟେ ଟେବୁଲରେ ମନେକର ଏଠି ଓହଳେଇଲ, ଟେବୁଲରେ ଯେତେବେଳେ ଏଠି ଟେବୁଲରେ ତାକୁ ରଖିଲ, ତାପରେ କ'ଣ କଲ ନା ଆଉ ଗୋଟେ ଷ୍ଟ୍ରକୁ କ'ଣ କରିବ ନା ନେଇକି କିଛି କାଗଜରେ ଘଷିବ। କାଗଜରେ ଘଷିକି ତା ନିକଟରେ ଦେଖେଇବ, ସେମାନେ ପରସ୍ପରକୁ ଆକର୍ଷଣ କରିବେ। କ'ଣ ପାଇଁ? କାରଣ ଯେଉଁଟା କାଗଜରେ ତୁମେ ଯେଉଁ ଷ୍ଟ୍ରଟା ମନେକର ଏଇଟା ହାତରେ ଧରିଛ, ୟାକୁ କାଗଜରେ ଘଷିଲ, କାଗଜରେ ଘଷିକି ଯେତେବେଳେ ଅନ୍ୟ ଷ୍ଟ୍ର ପାଖରେ ଦେଖିଲ, ସେମାନେ ପରସ୍ପରକୁ ଆକର୍ଷିତ କରିବେ। କ'ଣ ପାଇଁ? କାରଣ ତୁମେ ଯେଉଁଟା କାଗଜରେ ଘଷିଲ ସେଇଟା ଚାର୍ଜିତ ହେଲା, ଫଳରେ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ କାର୍ଯ୍ୟକାରୀ ହେଲା। କିନ୍ତୁ ପିଲାମାନେ, ଯେତେବେଳେ ଦୁଇଟା ଯାକ ଷ୍ଟ୍ରକୁ କାଗଜରେ ଘଷିକି ସେମାନଙ୍କୁ ପାଖାପାଖି ଦେଖେଇବ, ସେମାନେ ପରସ୍ପରକୁ ବିକର୍ଷଣ କରିବେ। କ'ଣ ପାଇଁ ପିଲାମାନେ? ସେଗୁଡ଼ିକ ସମ ଚାର୍ଜ ହେଇଗଲା। ଏଇଟା ବି ଯେଉଁ ଚାର୍ଜ ହେଲା କାଗଜରେ ଘଷିବା ହେତୁ, ଏଇଟା ବି ସେଇ ଚାର୍ଜ ହେଲା, ଫଳରେ ସେମାନେ କ'ଣ କରିବେ? ପରସ୍ପରକୁ ବିକର୍ଷଣ କରିବେ। ଏମାନେ ପରସ୍ପର ଠାରୁ ଦୂରରେ ରହିଲେ ମଧ୍ୟ ଏଠି ବଳ କାର୍ଯ୍ୟକାରୀ ହେବ। ପିଲାମାନେ, ତାହେଲେ ଏଇଟା ଗୋଟେ କ'ଣ ନା ଅସଂସ୍ପର୍ଶ ବଳର ଉଦାହରଣ ହେଇପାରିବ। ତାପରେ ପିଲାମାନେ ଦେଖିବା ମହାକର୍ଷଣ ବଳ। ପିଲାମାନେ, ଆମେ ଜାଣିଛେ ଆମର ବିଶ୍ୱର ଯେକୌଣସି ଦୁଇଟି ବସ୍ତୁ ପରସ୍ପରକୁ କ'ଣ କରିଥାନ୍ତି? ସ୍ପର୍ଶ ନ କରି ମଧ୍ୟ ଆକର୍ଷଣ କରିଥାନ୍ତି। ଏହି ଆକର୍ଷଣ ବଳକୁ ମହାକର୍ଷଣ ବଳ କହନ୍ତି। ଏହି ବଳ ବସ୍ତୁଦ୍ୱୟର ବସ୍ତୁତ୍ୱ ଓ ସେମାନଙ୍କ ମଧ୍ୟରେ ଥିବା ଦୂରତା ଉପରେ ନିର୍ଭର କରିଥାଏ। ତାହେଲେ ପୃଥିବୀ ବିଶ୍ୱରେ ଯେକୌଣସି ଦୁଇଟି ବସ୍ତୁ ପରସ୍ପରକୁ ଯେଉଁ ଆକର୍ଷଣ କରନ୍ତି, ୟାକୁ ଆମେ ମହାକର୍ଷଣ ବଳ କହୁଛେ। କିନ୍ତୁ ମାଧ୍ୟାକର୍ଷଣ ବଳ କ'ଣ ପିଲାମାନେ? ନା ପୃଥିବୀ ତା ପୃଷ୍ଠରେ କିମ୍ବା ପୃଷ୍ଠଦେଶରୁ କିଛି ଉଚ୍ଚତାରେ ଥିବା ବସ୍ତୁଗୁଡ଼ିକୁ ନିଜର କେନ୍ଦ୍ର ଆଡ଼କୁ ଯେଉଁ ବଳ ଦ୍ୱାରା ଆକର୍ଷଣ କରେ, ତାହାକୁ ମାଧ୍ୟାକର୍ଷଣ ବଳ କୁହାଯାଏ। ଏହା ମଧ୍ୟ ଏକ ମହାକର୍ଷଣ ବଳ। ପିଲାମାନେ, ଉଦାହରଣ ହେଇପାରିବ ବୃକ୍ଷରୁ ଫଳ ଖସିବା। ଯେତେବେଳେ ଆମେ ଦେଖିବା ପୃଥିବୀ କ'ଣ କରିଥାଏ, ତା ପୃଷ୍ଠ ଉପରେ ଥିବା ସମସ୍ତ ବସ୍ତୁଗୁଡ଼ିକୁ ନିଜର କେନ୍ଦ୍ର ଆଡ଼କୁ ଯେଉଁ ବଳ ଦ୍ୱାରା ଆକର୍ଷିତ କରିଥାଏ, ତାକୁ ଆମେ କହିବା ମାଧ୍ୟାକର୍ଷଣ ବଳ। ପିଲାମାନେ ଦେଖ, ଏଠି ଉଦାହରଣ ଦେଖିପାରିବ ମାଧ୍ୟାକର୍ଷଣ ବଳ। ଦେଖ, ସେଉଟା ଯେତେବେଳେ ଖସୁଛି ପିଲାମାନେ, ତା ସହିତ କେଉଁ ବଳ ସଂସ୍ପର୍ଶରେ ରହୁନାହିଁ, ପୃଥିବୀ ତାକୁ ଟାଣୁଛି, ପୃଥିବୀ ତାକୁ ନିଜର କେନ୍ଦ୍ର ଆଡ଼କୁ ଟାଣୁଛି, ଫଳରେ ସେଉଟି କ'ଣ ହେଉଛି? ଖସୁଛି। ତେଣୁ ପିଲାମାନେ, ଏଠି ସଂସ୍ପର୍ଶରେ ନଥାଇ ମଧ୍ୟ ବଳ ପ୍ରୟୋଗ ହେଉଛି। ତେଣୁ ଏଇଟା କ'ଣ ହେଇପାରିବ? ଗୋଟିଏ ଅସଂସ୍ପର୍ଶ ବଳର ଉଦାହରଣ ହେଇପାରିବ। ଯେତେବେଳେ ବସ୍ତୁ ଆଉ କାରକ ପରସ୍ପର ସଂସ୍ପର୍ଶରେ ନଥିବେ ବା ପରସ୍ପର ସହିତ ଲାଗିକି ନଥିବେ ଏବଂ ବଳ ପ୍ରୟୋଗ ହେଉଥିବ, ତାକୁ ଆମେ କ'ଣ କହିବା ପିଲାମାନେ? ନା ଅସଂସ୍ପର୍ଶ ବଳ।
ପିଲାମାନେ, ଆମର ପ୍ରଥମ ଭାଗରେ ଯେତିକି କନସେପ୍ଟ ଥିଲା ଆମେ ଆଲୋଚନା କରିଦେଇଛେ। ପିଲାମାନେ, ତା ମଧ୍ୟରୁ ତୁମକୁ ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଠି ରଖିଛି। ତୁମେ ସମସ୍ତେ ପ୍ରଥମେ କନସେପ୍ଟକୁ ପଢ଼ିବ, ଦେଖିବ ଭିଡ଼ିଓ ଦେଖିକି ବୁଝିବ, ତାପରେ ଏଇ ପ୍ରଶ୍ନ ଗୁଡ଼ିକର ସମାଧାନ କରିବ। ପିଲାମାନେ, ଯଦି କୌଣସି ପ୍ରଶ୍ନ ସମାଧାନ କରିବାରେ ଅସୁବିଧା ହୁଏ, ମୋତେ କମେଣ୍ଟ ମାଧ୍ୟମରେ ପଚାରିବ। ପିଲାମାନେ, ମୁଁ ଦେଖାଉଛି ଏହାର ପ୍ରଥମେ ତୁମେ ସ୍କ୍ରିନସଟ୍ ନେଇଯାଅ। 1 ନମ୍ବର ସ୍କ୍ରିନସଟ୍ ନେଇଯାଅ। ତାପରେ 2 ନମ୍ବର ପିଲାମାନେ ଅଛି, 2 ନମ୍ବରର ମଧ୍ୟ ସ୍କ୍ରିନସଟ୍ ନେଇଯାଅ। ତାପରେ ପିଲାମାନେ, ଆମେ ଯଦି ଦେଖିବା, 3 ନମ୍ବର ମଧ୍ୟ ଅଛି। ପିଲାମାନେ, 3 ନମ୍ବରର ସଂକ୍ଷେପରେ ଉତ୍ତର ଲେଖିବ ଏ ପ୍ରଶ୍ନ ଗୁଡ଼ିକର। 3 ନମ୍ବର ଆଉ 4 ନମ୍ବର, 4 ନମ୍ବରର ଅଛି ଲଙ୍ଗ କୋଶ୍ଚିନ୍। ପିଲାମାନେ, ଏଇ ସବୁଗୁଡ଼ିକର ସ୍କ୍ରିନସଟ୍ ନେଇଯାଅ। ତୁମର ଯଦି କୌଣସି କୋଶ୍ଚିନ୍ ଗୁଡ଼ିକୁ ସମାଧାନ କରିବାରେ ଅସୁବିଧା ହୁଏ, ମୋତେ କମେଣ୍ଟ ମାଧ୍ୟମରେ ପଚାରିବ। ପିଲାମାନେ, ଯଦି ଭିଡ଼ିଓକୁ ଭଲ ଲାଗେ ଲାଇକ୍ କରିବ, ତୁମର ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି ଭିଡ଼ିଓଟି ଭଲ ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବ, ଫଳରେ ଆମେ ଏହିପରି ଆହୁରି ଅଧିକ ଭିଡ଼ିଓ ଆପଣମାନଙ୍କ ନିକଟକୁ ପହଞ୍ଚେଇବୁ। ରହୁଛୁ, ଧନ୍ୟବାଦ।